Good morning all of you. ସକାଳୁ ଉଠୁ ଉଠୁ ଭାଇ ନେଇ ଆସିଥିଲା ମୋର ୱାଓ ମୋମୋରୁ ବର୍ଗର। ବର୍ଗର ଦେଖିକି ମୁଁ ଆଉ ସହି ନପାରି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଆସିକି ବର୍ଗରକୁ ଧରିକି ଖାଇଦେଲି। ଖାଇଲା ବେଳେ ଭିଡ଼ିଓ କରିନଥିଲି, ସରି। ତାପରେ ଟିକେ ରେଷ୍ଟ କଲି। ରେଷ୍ଟ କଲା ପରେ ମୋ ପାଇଁ ବଢ଼ା ହେଇଯାଇଥିଲା ଭାତ, ଡାଲି, ମାଛ, ପୋଟଳ ଭଜା। ତାପରେ ମୋର ଗୋଟେ ସାନ ଭାଇଟେ ଏଠି ମୋ ସାଙ୍ଗରେ ଝଗଡ଼ା କରୁଥିଲା, ତା ସାଙ୍ଗେ ଝଗଡ଼ା କରିଦେଉଥିଲି। ଟିଭି ଦେଖି ଦେଖି ଖାଇଦେଉଥିଲି ଭାତ ମାଛରୁ କଣ୍ଟା ଛଡ଼େଇ। ତାପରେ ଖାଇସାରିଲା ପରେ ଟିକେ ବାହାରକୁ ପଳେଇଲି। ବାହାରେ ବସିକି ଦେଖିଲି, କହିଲି ବର୍ଷା ରାଣୀ ଆସୁନି, ବର୍ଷା ହେଲେ ମୁଁ ଟିକେ ଡ୍ୟାନ୍ସ କରିବି। ମନ ଦୁଃଖ କରି ବସିଥିଲି, କିନ୍ତୁ ବର୍ଷା ରାଣୀ ମୋ କଥା ଶୁଣିକି ସାଙ୍ଗେ ସାଙ୍ଗେ କୁଆଡ଼ୁ ଦୁଲଦୁଲ କରିଦେଲା। ମୁଁ ଯାଇକି ନାଚୁମି ଆଜି ଛମ୍ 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 କରିଦେଇକି ଆସିଲି। ତାପରେ ଆସିକି ଟିଭି ଦେଖିଲି। ଟିଭି ଦେଖିକି ସିରିଏଲ୍ ଦେଉଥିଲା, ସିରିଏଲ୍ ଦେଖିଲି। ତାପରେ ମୋର ଗୋଟେ ଆସିଯାଇଥିଲା ଛୋଟ ପାର୍ସଲ୍। ପାର୍ସଲ୍କୁ ଅନବକ୍ସିଂ କରିଦେଲି, ଦୁଇଟା ଡ୍ରେସ୍ ଆସିଥିଲା। ତାପରେ ଆମର କୁନି ମିଟୁ ଆସିକି ମୋ ସାଙ୍ଗେ ଖେଳିଲା। ଦେଖୁଛନ୍ତି କେମିତି ଖେଳୁଛି। ତାପରେ ଭାଇ ନେଇ ଆସିଥିଲା ଗୁପଚୁପ୍। ଗୁପଚୁପ୍ ବସିକି ମା ଝିଅ ଖାଇଦେଲୁ। ତାପରେ ଦାଦା ଆଣିଦେଇଥିଲେ ଅଣ୍ଡା ଚପ୍। ଅଣ୍ଡା ଚପ୍ ବି ମାନେ 7ଟା ବାଜିଲାଣି, ନେଇ ଆସିଥିଲେ। ମୁଁ ତ ଅଣ୍ଡା ଚପ୍ର ମାନେ ଭିତର ଅଣ୍ଡାଟା ଖାଏନି, ମୁଁ ଖୋଳ ଖାଇକି ଥୋଇ ଦେଇଥିଲି ପୁଅ ପାଇଁ, ମମି ପାଇଁ। ଆଉ ନାଇଟ୍ରେ ଆଉ କିଛି ଖାଇବାର ନାହିଁ, ଏତିକି ମୋର। Good night all of you, bye bye.